କିନ୍ତୁ ଆମର ସୌଭାଗ୍ୟ କି ଆମ ପାଖେ ଥିବା ମା ରାମଚଣ୍ଡୀଙ୍କ ପୀଠ ପାଖେ ଏବଂ heritage site Konark ପାଖରେ ଥିବା ଚନ୍ଦ୍ରଭାଗା ବେଳାଭୂମିରେ ଆଜି ଇକୋ ରିଟ୍ରିଟକୁ ଉଦ୍ଘାଟନ କରିବାର ସୌଭାଗ୍ୟ ଆମକୁ ମିଳିଲା। ଯେଉଁ best kept secret Odisha ପର୍ଯ୍ୟଟନର, ଆମେ ବିଶ୍ୱ ଦରବାର ପାଖେ ତାକୁ ଅନାବରଣ କରିବାକୁ ଚାହୁଁଛୁ, ଖୋଲେଇବାକୁ ଚାହୁଁଛୁ। ଆଉ ଇଏ ବେଳାଭୂମି ବିଶ୍ୱର ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛି। ଆଗକୁ ପ୍ରବାସୀ ଭାରତୀୟମାନେ ବି Odisha ଆସିବେ। ତେଣୁ ମୁଁ ଭାବୁଛି ଇଏ eco retreat ବାଲି ଉପରେ ପଞ୍ଚତାରକା ହୋଟେଲର ଯେଉଁ ଭବ୍ୟ ଆମ ଉତ୍କଳୀୟ ପରମ୍ପରା, ଖାଦ୍ୟ, ଆତିଥେୟତା ଦେଖେଇବ, ଇଏ ନିଶ୍ଚିତ ଭାବେ ବିଶ୍ୱ ଦରବାରରେ ଗୋଟେ ଭଲ ନାଁ କରିବ। ଆଜି ୬ଟି ଜାଗାରେ ଯେଉଁ eco retreat ଚାଲିଛି, ଏଥର ଭଲ ସଂଖ୍ୟାରେ ଅତିଥିମାନେ ନିଜେ ଆସିଛନ୍ତି। ମୁଁ ଭାବୁଛି ଏଠି ଏଥର marriage ବି ହେବ, convention ବି ହେବ, seminar ବି ହେବ। ତେଣୁ ମୁଁ ଭାବୁଛି eco ରିଟ୍ରିଟ୍ର ଏକ ନୂଆ ରୂପ ଆମ ଅଞ୍ଚଳ ପାଇଁ ଏକ ନୂଆ ସମ୍ଭାବନାର ପର୍ଯ୍ୟଟନ ଆଣିଦେବ।
କଣ blue print ପ୍ରସ୍ତୁତ କରିଛି ରାଜ୍ୟ ସରକାର ଆସନ୍ତା ବର୍ଷ?
ଦେଖନ୍ତୁ, ରାଜ୍ୟ ସରକାରର ଯେଉଁ single window ବ୍ୟବସ୍ଥାରେ tourism ପାଇଁକି ଯେତିକି investment ଅଛି, Puri ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀମାନଙ୍କର କାୟାକଳ୍ପ ବଦଳାଇ ଆମ ଅଞ୍ଚଳରେ ଅର୍ଥନୈତିକ ସ୍ୱାବଲମ୍ବୀ କରିବା, tour guide, tour ଅପରେଟରକୁ ବୃଦ୍ଧି କରିବା ଏବଂ ଏ ଅଞ୍ଚଳରେ ଗୋଟିଏ ଶିଳ୍ପ, ସିଏ ହେଲା ପର୍ଯ୍ୟଟନ, ଆକୁ ଧ୍ୟାନ ଦେଇ ଏ ଅଞ୍ଚଳ ଲୋକଙ୍କ ସହଭାଗିତାରେ ଏ ଅଞ୍ଚଳକୁ ବିକାଶ କରିବା ଆମର ପ୍ରାଥମିକତା ହେବ।